ରାଜ୍ୟରେ ଚାଲିଛି ମୌସୁମୀ ଅଧିବେଶନ। ବିକାଶର ଗତିକୁ ଆହୁରି ତ୍ୱରାନ୍ୱିତ କରିବାକୁ ପାରିତ ହେଉଛି ନୂତନ ଲୋକ କଲ୍ୟାଣ ନିୟମ। ଶାସକ ଦଳର ନେତାମାନେ ବିଧାନସଭା ଗୃହରେ ବିଭିନ୍ନ ଯୋଜନାକୁ ନେଇ ଆଲୋଚନା କରୁଥିବା ବେଳେ ବିରୋଧୀଙ୍କ ପାଖରେ ନାହିଁ କୌଣସି ତଥ୍ୟଭିତ୍ତିକ ପ୍ରସଙ୍ଗ। ତେବେ ଲୋକମାନଙ୍କ ସୁବିଧା ପାଇଁ ବିଭିନ୍ନ ବିଲ୍ ପାରିତ କରିବା ଛାଡ଼ି 5ଟି ସଚିବଙ୍କ ଗସ୍ତକୁ ବିଧାନସଭାରେ ଉଠାଉଛନ୍ତି ରାଜ୍ୟର ବିରୋଧୀ ଦଳ ନେତୃବୃନ୍ଦ। 5ଟି ସଚିବଙ୍କ ଗସ୍ତ ସମୟରେ ହେଲିକପ୍ଟର ଖର୍ଚ୍ଚକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଛକାପଞ୍ଜା ଚାଲିଥିବା ବେଳେ ନବୀନଙ୍କ ବିବୃତ୍ତି ସମସ୍ତ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିଛି। ଗତ କିଛିଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ବିଧାନସଭାରେ ନିଜର ବିବୃତ୍ତି ରଖିଥିଲେ ଏବଂ ସବୁଠାରୁ ବଡ଼ କଥା ହେଉଛି, ବିରୋଧୀ ଦଳ ନେତାମାନେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କର ଗସ୍ତକୁ ନେଇ ପ୍ରଶ୍ନ କରୁଥିବା ବେଳେ ଏହାକୁ ସମ୍ପୂର୍ଣ୍ଣ ବୃତ୍ତିଗତ ବୋଲି ଦର୍ଶାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏହା ମଧ୍ୟ କହିଛନ୍ତି ଯେ ସମ୍ପୂର୍ଣ୍ଣ ବୃତ୍ତିଗତ ଭାବରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀ ଗସ୍ତ କରି ଅଭିଯୋଗ ଶୁଣାଣି କରିଛି ଏବଂ ଲୋକଙ୍କ ଅଭିଯୋଗର ସମାଧାନ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଥିଲି। ଏହା ସହିତ ଗତ 3.5 ବର୍ଷ ମଧ୍ୟରେ ହେଲିକପ୍ଟରରେ 40 କୋଟି ଟଙ୍କା ଖର୍ଚ୍ଚ ହୋଇଛି ଏବଂ ଗତ 6 ମାସରେ ହାରାହାରି ମାସିକ କୋଟିଏରୁ 1.5 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ତେବେ ଖର୍ଚ୍ଚ ସଂକ୍ରାନ୍ତୀୟ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଅଭିସନ୍ଧିମୂଳକ। ତେବେ ହେଲିକପ୍ଟର ବ୍ୟବହାର ବାବଦରେ ମଧ୍ୟ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ ବିବୃତ୍ତି ରଖିଥିଲେ। ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁସାରେ, ଆମେ ଯଦି ହେଲିକପ୍ଟର ବ୍ୟବହାର ନ କରି ସଡ଼କ ପଥରେ ଯାଇଥାନ୍ତୁ, ତେବେ ଏଥିପାଇଁ ଆମକୁ ଦେଢ଼ ବର୍ଷ ସମୟ ଲାଗିଥାନ୍ତା। ପ୍ରତ୍ୟେକ ଦିନ ବିଭିନ୍ନ ସ୍ଥାନରେ 3ରୁ 5ଟି ସଭା କରିବା, ତାହା ପୁଣି ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି 10ଟାରୁ 3ଟା ମଧ୍ୟରେ କରିବା ଯେକୌଣସି ମଣିଷ ପାଖରେ ଅସମ୍ଭବ ପ୍ରାୟ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ହେଲିକପ୍ଟର ବ୍ୟବହାର କରାଯାଉଥିଲା ବୋଲି ସିଧାସଳଖ ଭାବେ ବିବୃତ୍ତି ରଖିଥିଲେ ମୁଖ୍ୟମନ୍ତ୍ରୀ। ଯଦି ସମସ୍ତ 57,000 ଅଭିଯୋଗକାରୀ, ତା ମଧ୍ୟରୁ ସଂଖ୍ୟାଧିକ ହେଉଛି ଗୋଷ୍ଠୀଗତ ଅଭିଯୋଗ, ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିଥାନ୍ତେ, ତେବେ ଯିବା ଆସିବା ଓ ରହଣିରେ ସେମାନଙ୍କର କେତେ ଖର୍ଚ୍ଚ ହୋଇଥାନ୍ତା? ସେମାନେ କେତେ ମଜୁରୀ ହରାଇଥାନ୍ତେ? ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଜନସାଧାରଣଙ୍କ ଘର ପାଖକୁ ଯାଇ ଅଭିଯୋଗ ସଂଗ୍ରହ କରିଥିବାରୁ ଜନସାଧାରଣଙ୍କର ଅର୍ଥ ଓ ସମୟ ବଞ୍ଚିପାରିଛି ବୋଲି ମୁଖ୍ୟମନ୍ତ୍ରୀ ତାଙ୍କର ବିବୃତ୍ତିରେ କହିଥିଲେ। ତେବେ ଗ୍ରହଣ କରାଯାଇଥିବା ଅଭିଯୋଗ ଦରଖାସ୍ତର ବିଭାଗୀୟ ସ୍ତରୀୟ ସମାଧାନରେ ବିଭାଗର ମୁଖ୍ୟ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରମୁଖ ଭୂମିକା ଗ୍ରହଣ କରିଆସିଛନ୍ତି। ଏହା ସର୍ବୋଚ୍ଚ ସ୍ତରରେ ଟିମ୍ ୱାର୍କ ଅଟେ ଏବଂ ଏକ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବୃତ୍ତିଗତ ଭାବରେ ଏହା କରାଯାଇଥାଏ। ଲୋକଙ୍କ ଅଭିଯୋଗର ଯେଭଳି ଠିକ୍ ଭାବରେ ସମାଧାନ ହେବ ଏବଂ ଜନସାଧାରଣ ଯେଭଳି ସର୍ବୋତ୍ତମ ସନ୍ତୁଷ୍ଟି ଲାଭ କରିବେ, ତାହା ହିଁ ରାଜ୍ୟ ସରକାରଙ୍କର ମୁଖ୍ୟ ଲକ୍ଷ୍ୟ। ତେବେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କର ଜିଲ୍ଲା ଜିଲ୍ଲା ଗସ୍ତ, ତାହା ବି ହେଲିକପ୍ଟରରେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କର ଜିଲ୍ଲା ଗସ୍ତ କରିବା ପ୍ରସଙ୍ଗକୁ ନେଇ ବିବୃତ୍ତି ରଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାହାକୁ ସମ୍ପୂର୍ଣ୍ଣ ବୃତ୍ତିଗତ ବୋଲି କହି ବିରୋଧୀଙ୍କ ଗାଲରେ ଶକ୍ତ ଚାପୁଡ଼ା ଦେଲେ ନବୀନ। ତେବେ ଗୋଟେପଟେ ରାଜ୍ୟ ସରକାର ଜନତାଙ୍କ ବିକାଶ ପାଇଁ ଅଣ୍ଟା ସଳଖୁଥିବା ବେଳେ ଅନ୍ୟପଟେ ବିରୋଧୀ ଦଳମାନେ ବିକାଶ ବାଟରେ କଣ୍ଟା ସାଜୁଛନ୍ତି ବୋଲି ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ସରକାର, ପ୍ରଶାସନ ଏବଂ ସିଏମ୍ଓ ଲୋକଙ୍କ ଦୁଆର ବାଡ଼େଇ ବିକାଶ ଭେଟି ଦେଉଥିବା ବେଳେ ବିରୋଧୀଙ୍କର ଏଭଳି ଆଚରଣ ଏବଂ ଉଚ୍ଚାରଣକୁ ସାଧାରଣରେ ଦୃଢ଼ ଭାବେ ନିନ୍ଦା କରାଯାଉଛି। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।